ସିସିଟିଭିରୁ ମିଳିଲା ବାଇକ୍ ଚୋରି ରାକେଟ୍ର ସୁରାଗ। ବଡ଼ ଧରଣର ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କଲା ପୋଲିସ। ଏ ଘଟଣାରେ 6 ଜଣ ଲୁଟେରାଙ୍କ ସମେତ 2 ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 30ଟି ଚୋରା ବାଇକ୍ ଜବତ ହୋଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଭରତପୁର, ଇନଫୋ ଭ୍ୟାଲି, ଜଟଣୀ, ମଞ୍ଚେଶ୍ୱର ଅଞ୍ଚଳରୁ ଏହି ବାଇକ୍ଗୁଡ଼ିକ ଚୋରି ହୋଇଥିଲା। ଏମିତିକି ଲୁଟେରାମାନେ ଅଳ୍ପ ସମୟରେ ଗୋଟିଏ ଅଞ୍ଚଳରୁ ଏକକାଳୀନ 4ଟି ବାଇକ୍ ଲୁଟ୍ କରିଥିବା ଜଣାପଡ଼ିଛି। ଗିରଫ 6 ଜଣଙ୍କ ମଧ୍ୟରୁ ପ୍ରଦୀପ ପାଇକରାୟ ଥିଲା ମାଷ୍ଟରମାଇଣ୍ଡ। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଚୋରି ଗାଡ଼ିଗୁଡ଼ିକୁ ନେଇ ଏମାନେ ସାତପଡ଼ା, ମାଲୁଦ ଅଞ୍ଚଳରେ ବିକ୍ରି କରୁଥିଲେ। ସିସିଟିଭିରୁ ମିଳିଲା ବାଇକ୍ ଚୋରି ରାକେଟ୍ର ସୁରାଗ। ବଡ଼ ଧରଣର ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ 6 ଜଣ ଲୁଟେରାଙ୍କ ସମେତ 2 ଗ୍ରାହକଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅଭିଯୁକ୍ତଙ୍କଠାରୁ 30ଟି ଚୋରା ବାଇକ୍ ଜବତ ହୋଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଭରତପୁର, ଇନଫୋ ଭ୍ୟାଲି, ଜଟଣୀ, ମଞ୍ଚେଶ୍ୱର ଅଞ୍ଚଳରୁ ଏହି ବାଇକ୍ଗୁଡ଼ିକ ଚୋରି ହୋଇଥିଲା। ଏମିତିକି ଲୁଟେରାମାନେ ଅଳ୍ପ ସମୟରେ ଗୋଟିଏ ଅଞ୍ଚଳରୁ ଏକକାଳୀନ 4ଟି ବାଇକ୍ ଲୁଟ୍ କରିଥିବା ଜଣାପଡ଼ିଛି। ଗିରଫ 6 ଜଣଙ୍କ ମଧ୍ୟରୁ ପ୍ରଦୀପ ପାଇକରାୟ ଥିଲା ମାଷ୍ଟରମାଇଣ୍ଡ। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଚୋରି ଗାଡ଼ିଗୁଡ଼ିକୁ ନେଇ ଏମାନେ ସାତପଡ଼ା, ମାଲୁଦ ଅଞ୍ଚଳରେ ବିକ୍ରି କରୁଥିଲେ।
ଗତ ମାର୍ଚ୍ଚ ମାସରେ ଆମେ ଭୁବନେଶ୍ୱରରେ ମୋଟରସାଇକେଲ ଚୋରି ସଂଖ୍ୟା ବେଶ ବଢ଼ିଥିଲା। ବିଶେଷ କରି ଇନଫୋ ଭ୍ୟାଲି ଆଉ ଭରତପୁର ଅଞ୍ଚଳରେ ମାର୍ଚ୍ଚ ମାସରେ ପ୍ରାୟ 19ଟି ମୋଟରସାଇକେଲ ଚୋରି ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଥିଲା, ଗୋଟେ ଗୋଟେ ବିଲ୍ଡିଂରୁ, ମାନେ ଗୋଟେ ଆପାର୍ଟମେଣ୍ଟ କ୍ଲଷ୍ଟରରୁ ଚାରି ଚାରିଟା ମୋଟରସାଇକେଲ ଦୁଇ ତିନି ଥର ଚୋରି ହେଲା। ଆମେ ମୋଟ 8 ଜଣଙ୍କୁ ଗିରଫ କରିଛୁ। ଏଇ ଯେଉଁ 8 ଜଣ ଗିରଫ ହେଲେ, ତା ଭିତରୁ 6 ଜଣ ହାବିଚୁଆଲ, ଯେଉଁ କହନ୍ତି ମୋଟରସାଇକେଲ ଲିଫ୍ଟର, ଆଉ 2 ଜଣ ହେଉଛନ୍ତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଏଇଭଳି ମୋଟ 8 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ପାଖରୁ 30ଟା ମୋଟରସାଇକେଲ, 30 ମୋଟରସାଇକେଲ ଆମେ ସିଜ୍ କରିଛୁ।